ଏଇଟା ଆପଣଙ୍କୁ ରାଜନୀତି ବୋଲି ଦେଖାଯାଉଛି। ଆମର ଉଦ୍ଦେଶ୍ୟ ହେଲା, ମୁଁ ଆପଣଙ୍କୁ କହିଲି ଯେ to work in the best interest of academics, in the best interest of students, teachers and the heritage institution called Ravenshaw. ତେଣୁ ଏଥିରେ ରାଜନୀତି କିଛି ନାହିଁ। ଆମେ ହେଉଛୁ ଶିକ୍ଷକ, ଆମର ଶିକ୍ଷାଦାନ ଆମ କର୍ତ୍ତବ୍ୟ। ମୁଁ ଏତିକି କହିବି, this is an organization that is formed to work in defense of, in promotion of the interest of the heritage institution called Ravenshaw, to work in the best interest of academics, to work in the best interest of teachers, to work in the best interest of the students. ସଂଗଠନ ଗଠନ ହେବା ପାଇଁ ସମୟ ଲାଗେ।
ସାର୍, ଶୈକ୍ଷିକ ବାତାବରଣରେ ଏଭଳି ଶିକ୍ଷକମାନଙ୍କ ରାଜନୀତି କରିବା ଆବଶ୍ୟକତା କି? ସଂଗଠନ କରିବା ଆବଶ୍ୟକତା କି?
ଏଇଟା ଆପଣଙ୍କୁ ରାଜନୀତି ବୋଲି ଦେଖାଯାଉଛି। ଆମର ଉଦ୍ଦେଶ୍ୟ ହେଲା, ମୁଁ ଆପଣଙ୍କୁ କହିଲି ଯେ to work in the best interest of academics, in the best interest of students, teachers and the heritage institution called Ravenshaw. ତେଣୁ ଏଥିରେ ରାଜନୀତି କିଛି ନାହିଁ। ଆମେ ହେଉଛୁ ଶିକ୍ଷକ, ଆମର ଶିକ୍ଷାଦାନ ଆମ କର୍ତ୍ତବ୍ୟ। ତେଣୁ ଶିକ୍ଷକଙ୍କ ସ୍ୱାର୍ଥ, ଶିକ୍ଷାଦାନ ସ୍ୱାର୍ଥ, ଶୈକ୍ଷିକ ସ୍ୱାର୍ଥରେ ଆମକୁ ଯେଉଁଟା ଆମ ବିଚାରଧାରା ରହିବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ। ନା, ସେ ବାବଦରେ ଆମର କିଛି କହିବାର ନାହିଁ। ନାଇଁ, ଆମେ ହେଉଛୁ କର୍ମଚାରୀ। ସେ ବାବଦରେ ଯେଉଁମାନେ ଆମର ପ୍ରଶାସକ ଅଧିକାରୀ, ସେମାନଙ୍କ
ଭାବୁନାହାନ୍ତି।
ଆଜି କଣ ଦାବି ଦେଲେ?
ମୁଁ ଏବେ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଉଛି ଯେ ଏଭଳି ଆଉ ଏକ ନୂଆ ଶିକ୍ଷକ ପରିଷଦ ଗଠିତ ହେଇଛି ରେଭେନ୍ସାର କିଛି ଶିକ୍ଷକଙ୍କୁ ନେଇକି। ମୋ ମତରେ ରୁଟା ତରଫରୁ ମୁଁ ଏତିକି କହିବି ଯେ ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଖବର ଏବଂ ରୁଟାର ଯେଉଁ ଏକତା ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ସଂଘବଦ୍ଧତାକୁ ନଷ୍ଟ କରିବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର କହିଲେ କିଛି ଭୁଲ ହେବ ନାହିଁ।
କାହିଁକି ଭାବୁଛନ୍ତି ଆପଣ ଷଡ଼ଯନ୍ତ୍ର?
କାରଣ ଆମ ଶିକ୍ଷକମାନଙ୍କର ସମସ୍ୟା ଗୋଟିଏ। ରୁଟା ବହୁ ବର୍ଷ ଧରି ସବୁ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ, ବିଶ୍ୱବିଦ୍ୟାଳୟର ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ସମନ୍ୱିତ ଢଙ୍ଗରେ ସାମୂହିକ ଭାବରେ କାମ କରି ଆସୁଛି। ତେଣୁ କ'ଣ ଅସୁବିଧା ହେଲା ଯେ ରୁଟାରୁ କିଛି ଜଣ ଶିକ୍ଷକ ବାହାରି ଯାଇ ଆଉ ଏକ ଶିକ୍ଷକ ପରିଷଦ ଗଢ଼ିବାର ଆବଶ୍ୟକତା ଉଠିଲା? ତେଣୁ ସବୁକିଛି ରୁଟା ଭିତରେ ଆଲୋଚନା ହେଇପାରିଥାନ୍ତା। ରୁଟା ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିଥାନ୍ତା। ମୋ ପାଖରେ ଯେତିକି ସଂଖ୍ୟା ଅଛି, ତାଙ୍କର 5ରୁ ଅଧିକ ନାହାନ୍ତି। ସେମାନେ ସମୁଦାୟ 5 ଜଣ ଏଭଳି ଏକ ପରିଷଦ ଗଠନ କରିଛନ୍ତି। ରୁଟାରେ ବର୍ତ୍ତମାନ ଆମେ ଅଛୁ 93 ଜଣ ସଦସ୍ୟ। ଏକ ଦୁଇ ଅଧିକ କମ୍ ହେଇପାରେ, କିନ୍ତୁ 93 ଜଣ ଅଛୁ। ଆଉ ମୁଁ କହି ରଖେ ଯେ ରୁଟାର ଆଜି ସାଧାରଣ ପରିଷଦର ବୈଠକ 4ଟା ବେଳକୁ ଅନୁଷ୍ଠିତ ହେବ। ସେଥିରେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ରୁଟାର ଏକତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରକାର ଗୋଟେ ଉଦ୍ୟମ ଆରମ୍ଭ ହେଇଛି, ସେ ଉଦ୍ୟମକୁ ମୁଁ ରୁଟା ତରଫରୁ ଘୋର ନିନ୍ଦା କରୁଛି ଏବଂ ଏ ସମ୍ପର୍କରେ ଆଗାମୀ ଦିନରେ ଆମେ ଆଲୋଚନା ଜାରି ରଖିବୁ।
ଆଙ୍କ ପଛରେ
ଶୈକ୍ଷିକ ବାତାବରଣରେ କିଛି ପ୍ରଭାବ ପଡ଼ିବ ନାହିଁ। କ୍ଲାସ୍ ଠିକ୍ ଚାଲିଛି ବା ହଷ୍ଟେଲ ସବୁ ଠିକ୍ ଚାଲିଛି। କିନ୍ତୁ କଥା ହେଉଛି, ଏ ଯେଉଁ ଶିକ୍ଷକ ସଂଘର ଏକତାକୁ ଭାଙ୍ଗିବାର ଏଇ ଯେଉଁ ହୀନ ଚକ୍ରାନ୍ତ, ସେଇଟାକୁ ଆମେ ରୁଟା ତରଫରୁ ବହୁତ କଡ଼ା ଭାଷାରେ ନିନ୍ଦା କରୁଛୁ।
2 ଦିନ।